ପୀୟୂଷ ତ୍ରିପାଠୀ ଜଣେ ଭଲ ଅଭିନେତା, ଆଜିର ୟଙ୍ଗ ଜେନେରେସନ୍। ତେଣୁ ସେଭଳି ପିଲାଙ୍କୁ ତାର ଯେଉଁ ଲୋକ ଯେତେବେଳେ ଟୋକା ଚାହୁଁଛନ୍ତି, ବର୍ତ୍ତମାନ ପୀୟୂଷ ତ୍ରିପାଠୀକି ଦେଖିଲେ ଯେ ଆମେ ଗୋଟେ ନାଟକ ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ଯେଉଁ ଗୋଟେ ହୋ ହାଲା ହେଉଛନ୍ତି, କମ୍ ସେ କମ୍ ଲାଗୁଛି ପୀୟୂଷ ତ୍ରିପାଠୀ ବାସ୍ତବରେ ହିରୋ। ତାର ଆପଣ କେଉଁ ଭଦ୍ରଲୋକ? ଆପଣ ତ ଯେଉଁ ଆପଣ ଆଣିଲେ ଏ ଯେଉଁ ଏଠୁ କେଉଁଠୁ ତୁଳସୀ ଗଣନାଟ୍ୟରେ ସେ ଅଭିନୟ କଲାବେଳେ ଆପଣ କାହିଁକି ଆଣିଲେ ତାଙ୍କୁ ଅଧିକ ଟଙ୍କା ଦେଇକି? ସେ ପୁଣି ସେ ଟଙ୍କାର ଲୋଭରେ ସେ ପୁଣି ଅଲଗା ସିଂହବାହିନୀ ଯାତ୍ରାକୁ ପଳେଇଲା। ନିଶ୍ଚିତ ଭାବେ କେବଳ ପୀୟୂଷକୁ ହଇରାଣ କରିବା ପାଇଁ ନା ଆଉ କ'ଣ? ପୀୟୂଷକୁ ହଇରାଣ କରିବା ପାଇଁ ତା 6 ମାସ ବସେ, ମୁଁ ସେ କଥା କହୁଛି, 6 ମାସ ଭିତରେ ସେ ଯେଉଁ ପ୍ରମୋଦ ବାବୁ ଚାହିଁଥିଲେ ଏଇଟା କମ୍ପ୍ରମାଇଜ୍ ହେଇପାରିଥାନ୍ତା। ଆପଣଙ୍କ ମାଲିକ ମାଲିକ ଭିତରେ ଆପଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇପାରୁନି। କ'ଣ ସେଇଟା ନରି ପଣ୍ଡା ବେଳକୁ ତ ଆପଣ ଏକାଠି ହେଇଯାଉଥିଲେ, ନରି ପଣ୍ଡା ବେଳକୁ ସବୁ ଯାତ୍ରା ପାର୍ଟି ମାଲିକ ଏକାଠି ହେଇଯାଉଥିଲେ। ଏକାଠି ହେଇକି ଏଠୁ କମ୍ପ୍ରମାଇଜ୍ କରିଦିଅନ୍ତୁ। କୋର୍ଟର କାମ କ'ଣ? ଏ ଗୋଟେ ଦୁଃଖଦାୟକ କଥା ଯେ ଗୋଟେ କଳାକାର 6 ମାସ ବ୍ରେକ୍ ହେଇକି ରହିଲା। ବର୍ତ୍ତମାନ ଯାତ୍ରା ସିଜିନ୍ ଚାଲିଛି, ମେଳା ବର୍ତ୍ତମାନ ଖଣ୍ଡଗିରି ମେଳା, ଓଳାଶୁଣୀ ମେଳା, କେତେ ଛୋଟ ମୋଟ ମେଳା ବର୍ତ୍ତମାନ ଯେଉଁଠି ଯାତ୍ରା ଚାଲେ ସାରା ରାଜ୍ୟରେ। ଏ ସମୟରେ ଜଣକୁ ଗୋଟେ କଳାକାରକୁ କୋର୍ଟ ନୋଟିସ୍ ପଠାଇବା ମାନେ ଇଏ ଗୋଟିଏ ମୁଁ ଭାବୁଛି ଗୋଟେ ଜଣଙ୍କର କେବଳ କ୍ଷତି କରିବା ଚିନ୍ତାଧାରା, ଆଉ କିଛି ନୁହଁ। ଗୋଟେ ମାଲିକ ଆଉ ଗୋଟେ ମାଲିକର କ୍ଷତି କରିବା ପାଇଁ ଇଏ କେବଳ କୋର୍ଟ ନୋଟିସ୍ଟି ହେଇଛି। ଯେଉଁ ମାଲିକ କୋର୍ଟ ନୋଟିସ୍ ପଠାଇଛନ୍ତି, ସେ ମାଲିକ ପ୍ରଥମେ ଯେତେବେଳେ ସିଏ ଗୋଟେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ କିଏ, ପୀୟୂଷ ତ୍ରିପାଠୀ, ତାଙ୍କୁ ସେଭଳି ଟଙ୍କା ଦଉ ଲୋଭ ଦେଖେଇକି ନେଇକି ଆସି ତାଙ୍କୁ ଅଭିନୟ କରାଇଲେ। କ'ଣ ତାଙ୍କର ଭିତରେ ମତଭେଦ ହେଲା, ପୁଣି ସିଏ ଏବେ ଯେଉଁ ନୂଆ ପାର୍ଟିକି ଯାଇକି ଅଭିନୟ କଲେ କ'ଣ ସିଂହବାହିନୀରେ। 6 ମାସ ତ ବସିଲେ, 6 ମାସ ଭିତରେ କ'ଣ ଆପଣଙ୍କର କମ୍ପ୍ରମାଇଜ୍ କରିପାରିନଥାନ୍ତେ? 6 ମାସ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଇପାରିନଥାନ୍ତା? କେଉଁ କଥା ପୃଥିବୀରେ ଅଛି ଯେଉଁ କଥାର ସମାଧାନ ନାହିଁ? ତେଣୁ ସମାଧାନ ହେଇପାରିଥାନ୍ତା। ତେଣୁ ସମାଧାନ ନ କରି ବର୍ତ୍ତମାନ ଯେତେବେଳେ ସିଏ ଗୋଟେ ନୂଆ ନାଟକ ନେଇକି ଆଉଛି, ନାଟକର ଚାହିଦା ଅଛି, ଲୋକମାନେ ଚାହୁଁଛନ୍ତି ପୀୟୂଷ ତ୍ରିପାଠୀକି, ଆପଣ ସେଇ ସମୟରେ ତାକୁ ବନ୍ଦ କରିଦେଉଛନ୍ତି, ଗୋଟେ କୋର୍ଟ ନୋଟିସ୍ ପଠାଇ ଦେଉଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ଯାତ୍ରା ମାଲିକ ଗୋଟେକୁ କ୍ଷତି ହେଉଛି ନା ନାହିଁ? ଗୋଟେ ଯାତ୍ରା ମାଲିକ, ଆପଣ ଜଣେ ମାଲିକ, ସିଏ ମଧ୍ୟ ଜଣେ ମାଲିକ। ତାର ଆପଣ କେଉଁ ଭଦ୍ରଲୋକ? ଆପଣ ତ ଯେଉଁ ଆପଣ ଆଣିଲେ ଏ ଯେଉଁ ଏଠୁ କେଉଁଠୁ ତୁଳସୀ ଗଣନାଟ୍ୟରେ ସେ ଅଭିନୟ କଲାବେଳେ ଆପଣ କାହିଁକି ଆଣିଲେ ତାଙ୍କୁ ଅଧିକ ଟଙ୍କା ଦେଇକି? ସିଏ ପୁଣି ସେ ଟଙ୍କାର ଲୋଭରେ ସିଏ ପୁଣି ଅଲଗା ସିଂହବାହିନୀ ଯାତ୍ରାକୁ ପଳେଇଲା। ଯିଏ ଯେଉଁଭଳି କର୍ମ କରିବ ତାର ଭୋଗ ଫଳ ଭୋଗିବାକୁ ପଡ଼ିବ ନା। ଆମେ ଏଠି କହିବା କାହାକୁ? ଏଠି ଯେତେବେଳେ ମାଲିକ ମାଲିକ ଭିତରେ ପାୱାର ପତିଆରା ପାଇଁ ପୀୟୂଷ ତ୍ରିପାଠୀକି ନେଇକି ଯାତ୍ରା କରାଉଛନ୍ତି, ଗୋଟେ କଳାକାରର ମୂଲ୍ୟ ଆବଶ୍ୟକ ଠାରୁ ଅଧିକ ବଢ଼ାଉଛନ୍ତି, ସେତେବେଳେ ଆମେ କ'ଣ କରିପାରିବା? ଆପଣମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, କେଉଁ ଭଳିଆ ଟଙ୍କା ରୋଜଗାର କଲେ ଆମେ ତ ଜାଣିନୁ। ଟଙ୍କା ଯେତେବେଳେ ପ୍ରଚୁର ଅଛି, ତେଣୁ ଆପଣ ପ୍ରଚୁର ଅଛି ବୋଲି ଆପଣ ଗୋଟେ କଳାକାରକୁ ତା ପାରିଶ୍ରମ ଠାରୁ ଅଧିକ ଟଙ୍କା ଦେଇକି ଯେତେବେଳେ ନେବେ, ପରିସ୍ଥିତି ଏଇଭଳିଆ ପଡ଼ିବ। କିନ୍ତୁ ଆମ ଯାତ୍ରା ହେଉଛି ଗୋଟେ ଓଡ଼ିଶାର ଗୋଟେ ଏକମାତ୍ର ମଞ୍ଚ, ଖୋଲା ମଞ୍ଚ, ଯେଉଁଠି ପରିବାର ସହିତ, ଘର ପରିବାର ସହିତ ଲୋକ ବସିକି ଦେଖନ୍ତି। ଆଉ ଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଜଡ଼ିତ, ଯେଉଁଠି ଗୋଟେ ସମସ୍ତେ ମିଶିକି ଯାତ୍ରା ଦେଖନ୍ତି। ଆଜି ଯାତ୍ରାରେ ଯେତେବେଳେ ଗୋଟେ ଯାତ୍ରା ପାର୍ଟି ମାଲିକ ତିଆରି କରିଥାଏ, ପରିବାରକୁ ସରକାର ଯେତିକି ବୁଝନ୍ତିନି ଲୋକମାନେ, ସାଧାରଣ ଲୋକଙ୍କର କଥା, ଗୋଟେ ଯାତ୍ରା ପାର୍ଟି ମାଲିକ ମଧ୍ୟ ଅନେକ ଯେତେ ମାଲିକ ଅଛନ୍ତି ଆମ ଓଡ଼ିଶାରେ, ସମସ୍ତେ ଶହ ଶହ ଲୋକଙ୍କର ଘର ପରିବାର ଚଳାଉଛନ୍ତି। ଆପଣ ବି ଜଣେ ମାଲିକ, ଆପଣଙ୍କ ପରିବାର ମଧ୍ୟ, ଆପଣ କେତେ ଯାତ୍ରା ପାର୍ଟି କେତେ ଲୋକଙ୍କର ପରିବାର ପୋଷୁଛନ୍ତି। ଆପଣଙ୍କ ମାଲିକ ମାଲିକ ଭିତରେ ଆପଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇପାରୁନି। ଆଉ ନାଣ୍ଡୁ ଦଳ ନା ଯେଉଁ କ'ଣ ସେଇଟା ନରି ପଣ୍ଡା ବେଳକୁ ତ ଆପଣ ଏକାଠି ହେଇଯାଉଥିଲେ, ନରି ପଣ୍ଡା ବେଳକୁ ସବୁ ଯାତ୍ରା ପାର୍ଟି ମାଲିକ ଏକାଠି ହେଇଯାଉଥିଲେ, କାହିଁକି ଆପଣ ଏକାଠି ହେଇପାରୁନାହାନ୍ତି? ଏକାଠି ହେଇକି ଏଠୁ କମ୍ପ୍ରମାଇଜ୍ କରିଦିଅନ୍ତୁ। କୋର୍ଟର କାମ କ'ଣ? ମୁଁ ଭାବୁଛି ଯାତ୍ରା ଇତିହାସର ବୋଧେ ପ୍ରଥମ ଥର ଜଣେ କଳାକାରଙ୍କ ନାଁରେ କୋର୍ଟ ନୋଟିସ୍ ଆସୁଛି। ନିଶ୍ଚିତ ଭାବେ କେବଳ ପୀୟୂଷକୁ ହଇରାଣ କରିବା ପାଇଁ ନା ଆଉ କ'ଣ? ପୀୟୂଷକୁ ହଇରାଣ କରିବା ପାଇଁ ତା 6 ମାସ ବସେ, ମୁଁ ସେ କଥା କହୁଛି, 6 ମାସ ଭିତରେ ସେ ଯେଉଁ ପ୍ରମୋଦ ବାବୁ ଚାହିଁଥିଲେ ଏଇଟା କମ୍ପ୍ରମାଇଜ୍ ହେଇପାରିଥାନ୍ତା। ଆପଣଙ୍କର ଯଦି ପଇସା ବାକି ଅଛି କି ଅବଶିଷ୍ଟ ପଇସା, ବକେୟା ପଇସା ମିଳିନି, ତାହେଲେ ଏଇଟା ତାଙ୍କ ବସିକି ଆରାମସେ ତାଙ୍କ ଘରେ ବସିକି ବି କମ୍ପ୍ରମାଇଜ୍ ହେଇଥାନ୍ତା। କାରଣ ମାଲିକ ପ୍ରମୋଦ ବାବୁ ମଧ୍ୟ ଛୋଟ ଲୋକ ନୁହଁ, ତେଣୁ ସିଏ ଚାହିଁଥିଲେ ଗୋଟାକୁ କମ୍ପ୍ରମାଇଜ୍। କିନ୍ତୁ ଅଯଥା ଗୋଟେ କଣ୍ଟ୍ରୋଭର୍ସି କରି ଗୋଟେ କଳାକାରକୁ, ଜଣେ 6 ମାସ ପରେ ଗୋଟେ ଷ୍ଟେଜ୍ରେ ଚଢ଼ୁଛି, ଗୋଟେ ଭଲ ନାଟକ ନେଇକି ଆଇଛି, ଆପଣ ମଧ୍ୟ ଜଣେ ମାନେ ନାଟକ କ'ଣ ଯାତ୍ରା ପାର୍ଟି ମାଲିକ, ତେଣୁ ସେ ଆଉ ଜଣେ ମାଲିକ ପାଖରେ ସେ କାମ କରୁଛି। ପଇସା ଯଦି ସେ ନେଇଛି, ପଇସା ଦେଇଦେବ। ଏଗ୍ରିମେଣ୍ଟ ହେଇଛି ଯଦି, କାଗଜପତ୍ର ଆପଣଙ୍କ ପାଖରେ ଅଛି, କେହି ଫାଙ୍କି ପାରିବେନି। ଏଗ୍ରିମେଣ୍ଟ ଅଛି ମାନେ ଆପଣଙ୍କ ପଇସା ଦେବ। ପଇସା ଦେଇଛି କି ପଇସା ଦେଇନି, କ'ଣ ବିବାଦ ଅଛି ଆମେ ତ ଜାଣିନୁ। ମାତ୍ର ଆମେ ପ୍ରମୋଦ ସ୍ୱାଇଁଙ୍କୁ ଅନୁରୋଧ ରଖିବା ଯେ କମ୍ ସେ କମ୍ ଏଇ ଯେଉଁ କ'ଣ ଯେଉଁ କୋର୍ଟ ନୋଟିସରୁ ଦୂରେଇ ରହିକି କମ୍ପ୍ରମାଇଜ୍, ଆପୋଷ ମାଲିକ ମାଲିକ ଭିତରେ ବସିକି, ଯେହେତୁ ତମେ ବଡ଼ ବଡ଼ିଆ ଲୋକ, ବସିକି କମ୍ପ୍ରମାଇଜ୍ କରିଦିଅ। କମ୍ପ୍ରମାଇଜ୍ କରିଦେଇ ପୀୟୂଷକୁ ଲୋକ ଚାହୁଁଛନ୍ତି, ନାଟକ ସୁପରହିଟ୍ ହେଉଛି, ଲୋକମାନେ ଯାଉଛନ୍ତି, ଟିକେଟ୍ କିଣୁଛନ୍ତି, ହୋହାଲା କରୁଛନ୍ତି। ତେଣୁ ସେ ନାଟକ ଦେଖନ୍ତୁ। ଆଉ ମାନ୍ୟବର କୋର୍ଟ ଯେଉଁ ନୋଟିସ୍ ପଠାଇଛନ୍ତି, ମାନ୍ୟବର କୋର୍ଟକୁ ଆମେ ସମସ୍ତେ ସମ୍ମାନ ଦେବା। କୋର୍ଟ ନୋଟିସ୍ ଯେତେବେଳେ ପଠାଇଛନ୍ତି, ପୀୟୂଷ ତ୍ରିପାଠୀ ଯଦି ଚାହିଁବେ ତାର ଗୋଟେ କାଉଣ୍ଟର କରି ଆଉ ଜଣେ ଓକିଲଙ୍କୁ ଧରି ଦେଇକି ଯାଇକି ନାଟକ କରିଲେ ଭଲ ମୁଁ ଭାବୁଛି। ନା, ପୀୟୂଷ ତ୍ରିପାଠୀ ଜଣେ ଭଲ ପିଲା, ଭଲ ହୃଦୟର ପିଲା, ଭଦ୍ର, ନମ୍ର, ସରଳ, ଶାନ୍ତ ସରଳ ପିଲାଟିଏ। ଭଲ ନାଟକର ଅଭିନୟ ସିଏ ଭଲ କରେ। ଯେତେ ସବୁ ଆପଣ କଳାକାର ଦେଖିବେ ଦୈତାରୀ ପଣ୍ଡା ଭଳି, ସେମାନେ ସବୁ ସାଧାରଣ ଜୀବନ ତାଙ୍କର ଭାରି ମାନେ ସରଳ, ମାତ୍ର ଅଭିନୟରେ ସେମାନେ ବହୁତ କଥା କରନ୍ତି। ପୀୟୂଷ ତ୍ରିପାଠୀ ଜଣେ ଭଲ ଅଭିନେତା, ଆଜିର ୟଙ୍ଗ ଜେନେରେସନ୍। ତେଣୁ ସେଭଳି ପିଲାଙ୍କୁ ତାର ଯେଉଁ ଲୋକ ଯେତେବେଳେ ଟୋକା ଚାହୁଁଛନ୍ତି, ବର୍ତ୍ତମାନ ପୀୟୂଷ ତ୍ରିପାଠୀକି ଦେଖିଲେ ଯେ ଆମେ ଗୋଟେ ନାଟକ ଗୋଟେ ଭିଡ଼ିଓ ଦେଖୁଥିଲି, ସେଥିରେ ଯେଉଁ ଗୋଟେ ହୋ ହାଲା ହେଉଛନ୍ତି, କମ୍ ସେ କମ୍ ଲାଗୁଛି ପୀୟୂଷ ତ୍ରିପାଠୀ ବାସ୍ତବରେ ହିରୋ। ଆଉ ଏଠି ତ ଆମର ଓଡ଼ିଆ ଫିଲ୍ମ ଚାଲୁନି। ଓଡ଼ିଆ ଫିଲ୍ମ ତ ଯାହା ପଇସା ଖର୍ଚ୍ଚ କରିକି ବହୁତ ପତିଆରା ଦେଖେଇଲା ପରେ ଟିକେଟ୍ ଖରଚ କିଣନ୍ତିନି, କିନ୍ତୁ ଯାତ୍ରାରେ ଟିକେଟ୍ ପାଇଁ ବାଡ଼ିଆ ପିଟା। ତେଣୁ ଯେତେବେଳେ ଗୋଟେ ଅଭିନୟ ଜଣେ କରୁଛି, ଗୋଟେ ନୂଆ ନାଟକ ନେଇକି ଆଇଛି, କ'ଣ ଗୋଟେ ବଜରଙ୍ଗ ଭାଇଜାନ ନା କ'ଣ ଗୋଟେ ତୁ ମୋ ବଜରଙ୍ଗୀ, ସେ ନାଟକ ଲୋକଙ୍କୁ ଦେଖିବାକୁ ସୁଯୋଗ ଦିଆଯାଉ। ଆଉ ଯେଉଁ କେସ୍ଟି କରିছে, ଯିଏ କରିଛନ୍ତି ବି ଆପଣ ଚିନ୍ତା କରନ୍ତୁ, କାହିଁକିନା ଆପଣ ପ୍ରଥମେ ଜଣେ ଗୋଟେ ମାଲିକ ପାଖରୁ ତାକୁ ଛଡ଼େଇକି ଆଣିଥିଲେ, ଆଉ ସିଏ ମଧ୍ୟ ଆପଣଙ୍କର ମାଲିକ ପାଖକୁ ଆଉ ଗୋଟେ ମାଲିକ ପାଖକୁ ସିଏ ଯାଇଛି। ତେଣୁ ଆପଣ ଏଇଠି ବସିକି କମ୍ପ୍ରମାଇଜ୍, ତିନି ମାଲିକ ହଉ, ଆପଣଙ୍କର ମାଲିକ ସଂଘ ହଉ, କମ୍ପ୍ରମାଇଜ୍ କରିଦିଅନ୍ତୁ। ପୀୟୂଷ ତ୍ରିପାଠୀକୁ ଯାତ୍ରା କରିବା ପାଇଁ ସୁଯୋଗ ଦିଅନ୍ତୁ, କାହିଁକିନା ଓଡ଼ିଶାର ଲୋକମାନେ, ଯାତ୍ରା ପ୍ରେମୀମାନେ ଚାହିଁ ବସିଛନ୍ତି ପୀୟୂଷ ତ୍ରିପାଠୀଙ୍କର ନୂଆ ନାଟକ ଦେଖିବା ପାଇଁ, ଉତ୍ସାହିତ ଅଛନ୍ତି। ବାସ୍ତବରେ ପୀୟୂଷ ତ୍ରିପାଠୀକୁ ଯଦି ଆମେ ଏଇଭଳି ବିରୋଧ କରିବା, ତାଙ୍କ ପ୍ରତି କୋର୍ଟ ନୋଟିସ୍ ପଠାଇବା, ତାହେଲେ ଆମେ ପୀୟୂଷ ତ୍ରିପାଠୀକୁ ଗୋଟିଏ ମାନେ ସବୁଦିନ ପାଇଁ ଗୋଟେ ସୁପରଷ୍ଟାର କରିଦେବା ବୋଲି ଆମେ ଜାଣିଲେ କରିଦେଲେ ବୋଲି। କାହିଁକିନା ପୀୟୂଷ ତ୍ରିପାଠୀକି କୋର୍ଟ ନୋଟିସ୍ ହେଲାନି ଯେ ପୀୟୂଷ ତ୍ରିପାଠୀ ଓଡ଼ିଶାରେ ଏକ ନମ୍ବର ହେଲା ଯାତ୍ରାରେ।